Good afternoon. Blogger queen ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର ଆଉ ଆଜି ମୋତେ ଦାନ୍ତ ପାଇଁ ହସ୍ପିଟାଲ ଯିବାର ଥିଲା, କିନ୍ତୁ କଲ୍ କରିକି ଆସିବା ପାଇଁ କହିଥିଲେ, କଲ୍ ଟୋଟାଲି ଲାଗୁନାହିଁ। ତ ମୁଁ କାଲିକି ହସ୍ପିଟାଲ ଯିବି। ଆଜି ସେ କଲ୍ର ଅପେକ୍ଷାରେ ରହିଲି, ବାରମ୍ବାର ବାରମ୍ବାର କଲ୍ କଲି, କିନ୍ତୁ ଟୋଟାଲି ଲାଗିଲାନି। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ଆଉ ଏବେ ମୁଁ ଖାଦ୍ୟ ପାଣି ସବୁ ସରିଲାଣି। ସକାଳେ ମୁଁ ବନେଇଥିଲି ଆଳୁ ପୋଟଳ ଭଜା ତାଙ୍କୁ ଟିଫିନ୍ ଦେବା ପାଇଁ, କିନ୍ତୁ ସେ ଟିଫିନ୍ ନେଲେନି, କହିଲେ ଟିଫିନ୍ ନେବିନି, ବାହାରେ ଖାଇବି। ମୁଁ କହିଲି ହଉ ଠିକ୍ ଅଛି। ସେଗୁଡ଼ାକ ସକାଳେ ଯେଉଁ ଭାତ ବନେଇଥିଲି, ସେ ଭାତ ଯେମିତିକୁ ସେମିତି ଘଡ଼ୁଣି ପଡ଼ିକି ଅଛି। ରାତିର ଭାତ ଥିଲା, ମୁଁ ଖାଇଲି, ଆଉ ସେଇଟା ବୋଧେ ରାତିକି ହେଇଯିବ। ଆଉ ବାସନ ଗୁଡ଼ାଏ ପଡ଼ିଛି, କପଡ଼ା ବାଲ୍ଟିରେ ବତୁରେଇକି ରଖିଛି। ସବୁ ଯାକ କାମ କରୁ କରୁ ବହୁତ ସମୟ ବିତିଯିବ। ତାପରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ମୋ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି। ସେ ଗ୍ରାଇଣ୍ଡରଟା ନେଇକି ଦୋକାନକୁ ଯିବି, ଆଉ ହେବ ବୋଲେ ଆଜି ଭଲ କଥା, ନହେଲେ କେବେ ଦେବ ଦେଖିବା। ଆଉ ମୋତେ ଲାଗୁଛି ଗ୍ରାଇଣ୍ଡରରୁ ବେଶୀ କିଛି ଖରାପ ହେଇନଥିବ। ହଠାତ୍ 2 ଦିନ ପୂର୍ବରୁ ଚାଲୁଥିଲା, ପୁଣି ହଠାତ୍ ଲଗେଇଲା ବେଳେ ଖରାପ, ଆଉ ଚାଲୁନି। ଆଗେ ଫିଟେଇକି ଦେଖିଲେ, କିନ୍ତୁ ହେଲାନି। ତ ଚାଲନ୍ତୁ, ମୁଁ ଟିକେ ମୋର କାମ କରିଦିଏ, ବାସନଟା ମାଜିଦିଏ, କପଡ଼ା ପତ୍ର ଧୋଇଦିଏ, ତାପରେ ଆପଣମାନଙ୍କ ସହିତ ଆଉ କେଉଁ କାମ କଲେ ସେୟାର କରିବି, ନାଇଁ ତ ଏମିତି ଗପିକି ବସିବା ଟିକେ। ଓକେ। ତ ଫ୍ରେଣ୍ଡସ୍, ମୋ ବାସନ ମଜା ଆଉ କପଡ଼ା ଧୁଆ ସରିଛି, ଘର ଝାଡ଼ୁ ମାରିବାର ଅଛି। ତା ପୂର୍ବରୁ ମୋତେ ଗ୍ରାଇଣ୍ଡର ଧରିକି ଯିବି କହିଥିଲି, ତ ଗ୍ରାଇଣ୍ଡରଟା ନେଇକି ଦେଖିକି ଆସିବାକୁ ପଡ଼ିବ। ଆଉ ମୁଁ ଏବେ ତାଙ୍କୁ କଲ୍ କରିଥିଲି, ତାଙ୍କେ ଆଜି ଆସିବେ କି ନାହିଁ ଘରକୁ ପଚାରିବା ପାଇଁ, କିନ୍ତୁ ଆସିବେ, ଆସିକି ଖାଇକି ଯିବେ କହିଲେ। ତ ମୁଁ ଏବେ ରୋଷେଇ କରିଦେବି। ବହୁତ ଦିନ ହେଲା ଭାବୁଛି, ବହୁତ ଦିନ ହେଲା ପନିର ହେଇନି, ପନିର ଟିକେ ଆଣିକି ବନେଇବି। ତ ଦେଖାଯାଉ, ପନିରଟା ବି ମୁଁ ଖାଇପାରିବି। ମୋ ଦାନ୍ତ ପନିର ଆଣିବି, ପନିର ଆଣିବି, ପାଲକ ପନିର ବନେଇବି। ଆଉ ଆପଣମାନେ
ରେସିପି ସେୟାର କରିବି?
ଜାଣିନି, ହବ ଯଦି ସେୟାର କରିବି, ନହେଲେ ନାହିଁ। କ'ଣ ନେଇକି ଆସୁଛ?
ବ୍ଲାଙ୍କେଟ୍ ଆଉ ଇଏ ପ୍ରେସର କୁକର୍।
ଭାବିଲି ଖାଇବା ପାଇଁ କିଛି ଆଣିଛି, ଅନେଇକି ରହିଛି, ଦେଖିଲା କିଛି ଆଣିନି, ପଳେଇ ଆସ।
ଖାଇଲେ ଆଣିଲେ ଖାଇନଥାନ୍ତ।
ଖାଇଲେ ହେଲେ ଆଣିନଥାନ୍ତ, ଆଇଲେ ହେଲେ ଖାଇନଥାନ୍ତ।
ଖାଇଲେ ଆଣିଲେ ହେଲେ ଖାଇନଥାନ୍ତ।
ଖାଇଲେ ହେଲେ ଆଣିନଥାନ୍ତ, ଆଣିଲେ ହେଲେ ଖାଇନଥାନ୍ତ।
ଚିକେନ୍।
ଗ୍ରାଇଣ୍ଡରଟା ମୁଁ ନେଇକି ଯାଇଥିଲି ଦୋକାନକୁ, କିନ୍ତୁ ଏଇଠି ସୋମବାର ସୋମବାର ଦୋକାନ ବନ୍ଦ ରୁହେ, ମୋର ଜମାରୁ ମନେ ନଥିଲା। ଆଉ ଦୋକାନ ସାମ୍ନାକୁ ଯାଇକି ପୁଣି ରିଟର୍ଣ୍ଣ କଲି। ଆସିଲା ପରେ ଦେଖିବା, ପଡ଼ିଶା ଘର ଆଣ୍ଟି ଘରେ ଯାହା ବାଟିବାର ଅଛି ବାଟିକି ଆଣିବି। ଆଉ କପଡ଼ା ଗୁଡ଼ାକ ମୁଁ ଏବେ ଫୋଲ୍ଡ କରିଦେଉଛି। ଏସବୁ କାମ ହେଇଗଲେ ମୁଁ ଯାଇକି ପାଲକଟା ବାଟିକି ଆଣିବି। ଆଜି ମୁଁ ପାଲକ ପନିର ବନେଇବି। ଏଠି ମୁଁ ଯେତିକି ବାସନ ଧୋଇକି ରଖିଥିଲି, ସବୁ ଯାକ ଷ୍ଟାଣ୍ଡରେ ଲଗେଇ ଦେଉଛି। ଲଗେଇଲା ପରେ ସେ ଟବ୍ରେ ସାଇଡ଼୍ କରିଦେଇ, ମାନେ ଅଳ୍ପ ଟିକେ ଜାଗା ଖାଲି ରହିବ। ଦେଖିପାରୁଛନ୍ତି ପଛପଟେ କେତେ ଗୁଡ଼ା ବାଲ୍ଟି ବି ଅଛି, ସେଗୁଡ଼ାକୁ ବି ସାଇଡ଼୍ କରିକି ରଖିବି। ତାପରେ ମୁଁ ଘରଟା ଝାଡ଼ୁ ଲଗେଇବି। ଏଠି କ'ଣ ହୁଏ ନା, ଆମର କାର୍ପେଣ୍ଟର କାମ ଆପଣମାନେ ଜାଣିଥିବେ, ଡ୍ରିଲିଂ ମେସିନ୍ ଆଉ କଟର ମେସିନ୍ ଏସବୁ ଯାକ ବାହାର କରିକି ଆଙ୍କେ ଏଇଠି ସେଠି ପକାଇ ଦିଅନ୍ତି। ତ ସେଗୁଡ଼ାକ ମୁଁ ସାଇଡ଼୍ କରିକି ରଖିଲି। ବହୁତ ଗୁଡ଼ାଏ ସାମାନ ଅଛି, ସେ ଗୋଦରେଜରେ ଭରିଛି, ପୁଣି ସାଇଡ଼୍ରେ ରଖିଛନ୍ତି, ଆଉ ସେଇଟା ମୁଁ ସାଇଜ୍ କରି ରଖିଦେଲି। ତାପରେ ମୁଁ ଏବେ ଭଲସେ ଘରଟାକୁ ଝାଡ଼ୁ ଲଗେଇଦେବି। ଝାଡ଼ୁ ଲଗେଇଲା ପରେ ମୋତେ ଟିକେ ଫ୍ରି ଲାଗେ। ଏମିତି ଲାଗେ ଯେଉଁ ଘରଟା ଅଳିଆ ହେଇକି ଥିଲେ ମୋତେ ଲାଗେ ମୋ ମୁଣ୍ଡ ଉପରେ ସବୁ ଅଳିଆ ଭରିକି ଅଛି। ତ ମୁଁ ଏବେ ଝାଡ଼ୁ ଲଗେଇକି କ୍ଲିନ୍ କରିବି, ତାପରେ ଯାଇକି ରୋଷେଇ ଘରକୁ ଯିବି, ରୋଷେଇ କରିବି। ଆଉ ଗୋଟେ ତ ଘର, ଆଉ ରୋଷେଇ ଘର କ'ଣ ଏ ପାଖରେ ତ ନାଇଁ। ତ ଚାଲନ୍ତୁ, ଏବେ ମୁଁ ସକାଳର ଭାତଟା ଗରମ କରିବାକୁ ବସେଇ ଦେଇଛି, କାରଣ ସକାଳେ ଯେମିତି ରୋଷେଇ କରିଥିଲି ସେମିତି ହିଁ ଅଛି। ଖାଇନାହାନ୍ତି ତାଙ୍କେ, ଟିଫିନ୍ ବି ନେଇନାହାନ୍ତି। ମୁଁ କାଲିର ଭାତ ଖାଇଛି, ଆଉ ସେଇଟା ମୁଁ ଏବେ ଗରମ କରିଦେବି ଆଉ ପାଲକ ପନିର ବନେଇବା। ଚାଲନ୍ତୁ। ମୁଁ ଏଠି ପାଳଙ୍ଗ ଶାଗକୁ ଭଲସେ ବାଛିଦେଲି ଆଉ ଧୋଇକି ରଖିଦେଲି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ପାଳଙ୍ଗ ଶାଗକୁ ବସେଇଲି। ଆଉ ଅଧିକା ନୁହଁ, କେବଳ 2 ମିନିଟ୍ ସିଝିବାକୁ ଦେବାକୁ। ତାପରେ କାଢ଼ିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମ ପାଳଙ୍ଗ ଶାଗ ସିଝି ଯାଇଛି ଆଉ ମୁଁ ଆକୁ ଚିମଟା ସାହାଯ୍ୟରେ ବାହାର କରିଦେଉଛି। ବାହାର କରିକି ଗୋଟେ ପ୍ଲେଟ୍ରେ ରଖିବି। ଏଠି ନେଇଛି ପାଲକ ସିଝେଇକି, ଆଉ ଏଇଠି ଅଛି ପିଆଜ, ଗୋଟେ ଛୋଟିଆ ପିଆଜ ନେଇଛି। ଆଉ ଏଇଠି କେତେ କଲା ରସୁଣ, ତାପରେ ଏଇଠି ଟମାଟୋ, କାଜୁ, ଅଦା। ମୁଁ ଏସବୁକୁ ମିଶେଇକି ଗୋଟେ ପେଷ୍ଟ କରିଦେବି। ଆଉ ଏ ପେଷ୍ଟ କରିବା ପାଇଁ ପଡ଼ିଶା ଘରକୁ ମୋତେ ଯିବାକୁ ପଡ଼ିବ। ଗ୍ରାଇଣ୍ଡର ଖରାପ ଅଛି, ଆଜି ଦୋକାନ ବନ୍ଦ ଥିଲା, ସେଥିପାଇଁ ମୁଁ ଏବେ ଯିବି, ଯାଇକି ପଡ଼ିଶା ଘରେ ପେଷ୍ଟଟା ବନେଇକି ଆସେ। ତାପରେ କେତେବେଳେ ବି ରୋଷେଇ କଲେ ହେବ, କାରଣ ତାଙ୍କେ ଶୋଇପଡ଼ିବେ ନା, ତାଙ୍କୁ ବି ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ଆଗେ ଏଇଟା ପେଷ୍ଟ ବନେଇ ଦିଏ, ତାପରେ ପରେ ରୋଷେଇ କରିବି, କାରଣ ଆଙ୍କେ ବହୁତ ଲେଟ୍ରେ ଆସିବେ ଆଜି। ଆଉ ଏବେ ଆସିଥିଲେ 7:30ରେ, କହିକି ଗଲେ ଯେ ତମେ ରୋଷେଇ କର ଆଉ ଖାଇକି ଶୋଇପଡ଼, ମୁଁ ଆସିଲା ବେଳେ 12ଟା, ଘଣ୍ଟେ, 2ଟା କେତେବେଳେ ବି ହେଇପାରେ। ସେଥିପାଇଁ ମୋ ଅପେକ୍ଷାରେ ତମେ ବସନ। ଆଉ ମୁଁ ଏବେ ଯିବି। ଏବେ ତ ହେଇଗଲାଣି 9:30 ହେଲା। ଆଉ ଦେଖିବା, 11ଟା ବେଳୁ ଏମିତି ରୋଷେଇ କରିବି। 12ଟା ଭିତରେ ତାଙ୍କେ ଆସିଲେ ଆସିଲେ, ନହେଲେ ମୁଁ ଏକା ଖାଇବି ଆଉ ଶୋଇଥିବି। ତାଙ୍କେ ଯେତେବେଳେ ଆସିଲେ ମୁଁ ଉଠିକି ଖାଇବାକୁ ଦେବି। ତ ଆପଣମାନଙ୍କ ସହିତ ଗପୁ ଗପୁ କେତେ ସମୟ ବିତିଯିବ ମୋର। ମୁଁ ଆଗେ ଯାଇକି ପେଷ୍ଟଟା ବନେଇକି ଆସେ। ଖାଲିଟା ବାହାର କରି ରଖିଛି, ଏଇଟା ଗ୍ରାଇଣ୍ଡର ଜାର୍ରେ ପକେଇକି ତାଙ୍କ ଘରକୁ ଧରିଯିବି। ପେଷ୍ଟ ବନେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖାଯାଉଛି ତ ମୋତେ ମୋବାଇଲ ରଖିବା ପାଇଁ ଜାଗା ନାହିଁ, ତ ଆଡ଼ଜଷ୍ଟ କରିନେବେ। ସେପଟେ ଭାତଟା ବସିଛି, ମୁଁ ଏପଟେ ବସଉଛି ପାଲକ ପନିର। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଲି ତେଲ। ତେଲ ଗରମ ହେଲା ପରେ ବାଟିକି ରଖାଥିବା ପେଷ୍ଟ ମୁଁ ଏଥିରେ ଆଡ଼୍ କରିଦେବି। ଏବେ ଆକୁ ଆମେ ଅଳ୍ପ ଟିକେ ଭାଜି ନେବା। ଅଧିକା ଭାଜିଲେ ବି ଆର ଟେଷ୍ଟଟା ଚାଲିଯାଏ। ଏଥିରେ ମୁଁ ଦେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ତାପରେ ଆକୁ ଆମେ ଭଲସେ ଘାଣ୍ଟି ନେବା। ଏବେ ମୁଁ କାଟିକି ରଖିଥିବା ପନିର ଗୁଡ଼ାକ ଏଥିରେ ଆଡ଼୍ କରିଦେବି। ଆଉ ମୁଁ ଛୋଟ ଛୋଟ ସାଇଜ୍ର କାଟିଛି, ଆପଣ ଚାହିଁଲେ ବଡ଼ ସାଇଜ୍ ବି କରିପାରିବେ, ଛୋଟ ସାଇଜ୍ ବି କରିପାରିବେ, ଯାହାକୁ ଯେମିତି ପସନ୍ଦ ସେମିତି କରିପାରିବେ। ଆଉ କାହିଁକିନା ଆମେ 2 ଜଣ ଅଛୁ, ଯେହେତୁ ମୁଁ ପାଳଙ୍ଗ ଶାଗ ଅଳ୍ପ ଟିକେ ନେଇଥିଲି, ଆଉ ସେଥିପାଇଁ ତା ଅନୁସାରେ ମୋତେ ପନିର ପକାଇବାକୁ ପଡ଼ିବ। ସେଥିପାଇଁ ମୁଁ ଅଧିକା ପିସ୍ କରିଦେଇଛି, ଛୋଟ ଛୋଟ କରି କାଟି ଦେଇଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ଆକୁ ଏବେ ଭଲସେ ମିଶାଇଦେବି ଆଉ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ତାପରେ ଦେଖିବା ଆମର ପନିର ବି ସିଝି ଯାଇଥିବ ଆଉ ପାଲକ ପନିର ରେଡ଼ି ହେଇଯାଇଥିବ। ତାପରେ ଆମେ ଆକୁ ତଡ଼କା ଦେଇଦେବା। ଆଉ ମୁଁ ଏଥିରେ କଞ୍ଚା ପନିର ଆଡ଼୍ କରିଛି, ଆପଣ ଚାହିଁଲେ ଭାଜିକି ବି ଆଡ଼୍ କରିପାରିବେ, କିନ୍ତୁ ପାଲକ ପନିରରେ କଞ୍ଚାଟା ହିଁ ଭଲ ଲାଗେ।
ଆମେ ଏବେ ଦେଖିବା ପାଲକ ପନିର କେମିତି ହେଇଛି। ୱାଓ, ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ଆକୁ ତଡ଼କା ଦେବା। କିଛି ଜଣ ଏମିତି ଜିରା ଆଉ ସୋରିଷ ଦେଇକି ତାପରେ ତେଲ ପକାଇକି ଏଇଟା ଭାଜିକି କରିଦିଅନ୍ତି, ଆଉ କିଛି ଜଣ ପରେ ତଡ଼କା ଦିଅନ୍ତି। ତ ପରେ ତଡ଼କା ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ। ତ ମୁଁ ଏଥିରେ ଦେଇଦେବି ଅଳ୍ପ ଟିକେ ବଟର୍। ବଟର୍ଟା ଆପଣମାନଙ୍କ ପାଇଁ ଅପସନାଲ୍, ଚାହିଁଲେ ଦେବେ, ନହେଲେ ନାହିଁ, ଚଳିବ। ଭଲ ଲାଗିବ ବଟର୍ ଟିକେ ଦେଇଦେଲେ। ମୁଁ ଏଥିରେ ଦେଇଦେଲି ଅଳ୍ପ ଟିକେ ଘିଅ, ଦେଶୀ ଘିଅ ରଖିଥିଲି, ମୋ ସାଙ୍ଗ ଦେଇଥିଲା ଦେଶୀ ଘିଅ। ଏଥିରେ ଦେଇଦେଲି ଜିରା, ରାଇ, ଶୁଖିଲା ଲଙ୍କା, ଦେଇଦେଲି କସ୍ତୁରୀ ମେଥି। ଦେଖିପାରୁଛନ୍ତି, ଏବେ ଆମର ପାଲକ ପନିର ରେଡ଼ି। ବାସ୍ନାରେ ବଢ଼ିଆ ହେଉଛି, ଏବେ ହିଁ ମୋତେ ଖାଇଦେବାକୁ ଇଚ୍ଛା ହେଲାଣି।
ଆପଣ ଚାହିଁଲେ ସେଥିରେ ପିଆଜ ବି ଛୋଟ ଛୋଟ କରିକି କାଟିକି ସେଥିରେ ତଡ଼କା ଦେଇପାରିବେ, ଆଉ ସେଥିରେ ରସୁଣ ବି ତଡ଼କା ଦେଇପାରିବେ। କିନ୍ତୁ ମୁଁ ରସୁଣ, ପିଆଜ, ଟମାଟୋ ସବୁ ବାଟି ଦେଇଛି, ତ ଭାବିଲି ଏମିତି ବି ଠିକ୍ ଅଛି। ମୁଁ ସବୁବେଳେ ଏମିତି ରୋଷେଇ କରେ। ଆଉ ଆଜି ମୋର ପାଲକ ପନିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ବହୁତ ଗରମ ହେଉଛି, ଏ ଗରମରେ ମୁଁ ରୋଷେଇ କରିଛି, ତ ଝାଳ ନାଳ ହେଇକି ଅଛି। ମୁଁ ଟିକେ ଯାଇକି ଗାଧେଇକି ଆସେ। ଗାଧେଇକି ଆସିଲା ପରେ ମୁଁ ଖାଇଲା ସମୟରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି। ଗାଧେଇଲାରୁ ପୁରା ଫ୍ରି ଲାଗିଲା। ଆଉ ଏବେ ମୁଁ ଖାଇବି। ତାଙ୍କେ ତ ଲେଟ୍ରେ ଆସିବେ, ଘଣ୍ଟେ 2ଟା ହେଇଯିବ ଆସିଲା ବେଳେ। ମୁଁ ଆଗ ଖାଇନେବି।
ଆଉ ଡାଲି ବନେଇବାର ଥିଲା ମୋତେ, କିନ୍ତୁ ମୁଁ ଯେତେବେଳେ ପାଲକ ପନିର ବନେଇବା ପାଇଁ ପାଲକ ସିଝାଉଥିଲି, ସେତେବେଳେ ହିଁ ମୋ ସାଙ୍ଗର ଦୁଇ ଛୁଆ ଆସିଲେ। କହିଲେ, "ଆଣ୍ଟି, ମମି ବୁଲା ରହି ହେ।" ମୁଁ କହିଲି, ମମି ଡାକୁଛି ଏବେ ଏତେ ରାତିରେ, କ'ଣ ହେଇଛି କ'ଣ ନାହିଁ ବୋଲି ମୁଁ ଦୌଡ଼ିକି ଗଲି। ମୁଁ କହିଲି, ହଁ ଚାଲ ଆସୁଛି କହିକି। ସେ ବି ଏମିତିକା ପାଗଳ, କଥା ହେବା ପାଇଁ ଡାକୁଥିଲା। କହିଲା, ବସେ କଥା ହେବା। ମୁଁ କହିଲି, ଏବେ କଥା ହେବା ଟାଇମ୍ଟା? ମୁଁ ରୋଷେଇ କରୁଥିଲି, ବନ୍ଦ କରିକି ଆଇଲି। ଭାବିଲି ଆଉ କିଛି କାମ ଥିବ। ମମିର ଫୋନ୍ ମମି ପାଖରେ ନାହିଁ, ମମି ତଳେ ଅଛି, ମମିର ଫୋନ୍ ଉପରେ ଅଛି, ଆଉ ତମେ ଜଲ୍ଦି ଆସ କହିକି ଡାକିଲା। ମୁଁ କହିଲି, ହଁ, କ'ଣ ହେଇଥିବ ବୋଧେ ବୋଲିକି ଯାଇକି ଦେଖିଲାରୁ ସେ କହୁଛି କଥା ହେବା ପାଇଁ ଡାକିଲି। ତ ସେଇଠି ଟିକେ ସମୟ ବସିଲି। ସେ କହିଲା, ମୁଁ ଡାଲି ବନେଇଛି, ନେଇକି ଯା। ତ ଡାଲି ନେଇକି ପଳେଇ ଆସିଲି। ଆଉ ଡାଲି ବନେଇବାକୁ ପଡ଼ିଲାନି ମୋତେ। ଆଉ ଯେତିକି ପାଳଙ୍ଗ ଆଣିଥିଲି, ଅଧା ରଖିଥିଲି ଡାଲିରେ ପକେଇବି ବୋଲିକି, ସେଇଟା ଅଛି। ସକାଳୁ ଯଦି ଭଲ ଥିବ। ଫ୍ରିଜ୍ ତ ନାହିଁ, ଖରାପ ହେଇଯାଇଛି, ବିକିଦେଲି। ଆଉ ଏବେ ସେ ପାଳଙ୍ଗ ଯଦି ସକାଳୁ ଭଲ ଥିବ, ଡାଲିରେ ହଉ କେଉଁଥିରେ ବି, ନହେଲେ ତରକାରୀ କ'ଣ କରିଦେବି। ତ ଚାଲନ୍ତୁ, ଏବେ ମୁଁ ଖାଇବି, ଭୋକ ଲାଗିଲାଣି। ରାତି ହେଲାଣି 11:30, ଦେଖିପାରୁଛନ୍ତି, 11:30 ହେଲାଣି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳର ଭଜା ନେଇକି ଆସିଛି, ଆଳୁ ପୋଟଳ ଭଜା ସକାଳେ ବନେଇଥିଲି ଟିଫିନ୍ ପାଇଁ, କିନ୍ତୁ ଟିଫିନ୍ ନେଲେନି। ଭଜା ଭାତ ସବୁ ସକାଳର। ଏବେ ବନେଇଲି ପାଲକ ପନିର। ଆଉ ଏଇଟା ମୋ ସାଙ୍ଗ ଦେଇଥିବା ଡାଲି ଟିକିଆକୁ ଆଣିଛି ଟେଷ୍ଟ କରିବା ପାଇଁ ଖାଲି। ମୁଁ ଭାତ ସହିତ ଡାଲି ଖାଏନି, ଭଲ ଲାଗେନି ମୋତେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଏତିକି ଖାଇବି, ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏବେ ହେଲା 12:30। ଆସିକି ଏବେ 15 ମିନିଟ୍ ହେଲା। 15 ମିନିଟ୍ ହେବ ନା? ହଁ, 15 ମିନିଟ୍ ହେଲାନି ଆସିକି। ହଁ, ତାଙ୍କେ 12:15ରେ ଆସିଲେ ଆଉ ଗାଧା ପାଧା କରିକି ଖାଇ ବସିଲେ। ଏବେ ତାଙ୍କେ ଖାଉଛନ୍ତି। ଆଉ ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଏବେ ରହୁଛି, ଗୁଡ଼୍ ନାଇଟ୍।